ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଗଲୁ ବାବାର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆପଣ ଦେଖିବେ, ସମସ୍ତେ ପ୍ରଶ୍ନ କରୁଥିଲେ ଚଣ୍ଡାଶୋକ ନାଟକର ଫାଇନାଲ ବିଜିଏମ୍ କେବେ। ଫାଇନାଲ ବିଜିଏମ୍ ତ ଡେଟ୍ ଫାଇନାଲ, କିନ୍ତୁ ଚଣ୍ଡାଶୋକ ବହୁତ ଦ୍ରୁତ ବେଗରେ ଆଗେଇ ଚାଲିଛି ଆଜ୍ଞା। ଆପଣମାନେ ଦେଖୁଥିବେ କି ଗୋଟେ ନର୍ମାଲ ସୋସିଆଲ ନାଟକଟେ, ସାମାଜିକ ନାଟକଟେ ପ୍ରସ୍ତୁତ ହେବା ପାଇଁ 10ରୁ 12 ଦିନ ଲାଗିଥାଏ। କିନ୍ତୁ ଯେହେତୁ ଏଇଟା ଗୋଟେ ଐତିହାସିକ ନାଟକ, ଟିକେ ଟାଇମ୍ ଲାଗିବ, ସମୟ ଲାଗିବ। ଏଇ ସମୟ ଭିତରେ ଆପଣମାନଙ୍କୁ ବହୁତ ସୁନ୍ଦର ମନୋରଞ୍ଜନ ମିଳିବ, ଆଉ କିଛି ନୂଆ ଦେଖିବାକୁ ପାଇବେ, ଆଉ କିଛି ଏ ଯାତ୍ରାରେ, ଏଇ ନାଟକରେ କିଛି ନୂଆ ଦେଖିବାକୁ ପାଇବେ। ତ ଏମିତି ଐତିହାସିକ ନାଟକ ଟିକେ ଟାଇମ୍ ଲାଗୁଛି। ତ ଯେହେତୁ ଆମ ରିହର୍ସାଲ ଅଲମୋଷ୍ଟ ସରିଗଲାଣି, ଆଜିଠୁ ବିଜିଏମ୍ ବସୁଛି। ଚଣ୍ଡାଶୋକ ନାଟକର ଆଜିଠୁ ବିଜିଏମ୍ ଆରମ୍ଭ ହେବ। ତ ଆସନ୍ତୁ ଦେଖିବା ଆଜିର ଭିଡ଼ିଓରେ ବିଜିଏମ୍ର ମାହୋଲ କ'ଣ କେମିତି ରହିଛି। ଚାଲନ୍ତୁ ଦେଖିବା ପ୍ରିୟ। ଆମେ ଆସି ପହଞ୍ଚିଲୁଣି ମ୍ୟୁଜିକ୍ ସେକ୍ସନରେ, ସାଉଣ୍ଡ ସେକ୍ସନ, ମ୍ୟୁଜିକ୍ ସେକ୍ସନ। Music ସବୁ ରେଡି, ସାଉଣ୍ଡ ରେଡି। ବିଜିଏମ୍ ଆଜିଠୁ ଆରମ୍ଭ ହେଉଛି। ତ ଭାଇ ଆଜି ଆମର ପୁରା ରେଡି ଚାଲିଲେଣି। ତାଙ୍କର ଶିଷ୍ୟମାନେ। ଆଜି ବିଜିଏମ୍ ଆରମ୍ଭ ହେଉଛି। ଆଜି ବିଜିଏମ୍ ଆରମ୍ଭ ହେଉଛି।
ଆଜ୍ଞା।
ସବୁ ରେଡି?
ରେଡି ହେଲା ଆଉ।
ମାଡ଼ି ଚାଲ। ଅର୍ଜୁନ, ଆଜି ଚଣ୍ଡାଶୋକ ନାଟକର ବିଜିଏମ୍ ଆରମ୍ଭ ହଉଛି।
ଆରମ୍ଭ, ଆଜି ଆରମ୍ଭ।
କଣ କେମିତି, କଣ ପ୍ରତିକ୍ରିୟା କଣ ଦେବେ ଦିପଦ?
ଆଜି ପଦ କଥା, ସମସ୍ତ ଓଡ଼ିଶାବାସୀ ଚଣ୍ଡାଶୋକକୁ ଅନେଇକିରି ବସିଛନ୍ତି, ଚାହିଁ ବସିଛନ୍ତି, ଚାଚକ ଚଢ଼େଇ ଭଳିଆ ଚାହିଁ ବସିଛନ୍ତି, ଚଣ୍ଡାଶୋକ ନାଟକ କୋଉଦିନ ହବ। ତେଣୁ ଜଗନ୍ନାଥଙ୍କ ଦୟାରୁ ଭଲ ହବ ବୋଲି ଆଶା ନିଶ୍ଚିତ ଭାବରେ। ଆଉ ସେଥିପାଇଁ ଆମେ ବହୁତ ଖୁସି।
ପୁରା ରେଡି, ପ୍ରିପେୟାର?
ପୁରା ରେଡି ହେଇକିରି ଅଛୁ।
ଚାଲ।
ହିଂସାର ପ୍ରତୀକ। ଗୌତମ ବୁଦ୍ଧଙ୍କ ଜନ୍ମ ସମୟର 300 ବର୍ଷ ପରର କଳିଙ୍ଗ, ଯୀଶୁଖ୍ରୀଷ୍ଟ ଜନ୍ମ ନେବାର 261 ବର୍ଷ ପୂର୍ବର କଳିଙ୍ଗ, ସାତଦରିଆ ସେପାରିରେ ନୌବାଣିଜ୍ୟର ମଧୁର ସମ୍ପର୍କକୁ ପରିବ୍ୟାପ୍ତ କରୁଥିବା ଜଗତୀକରଣର ମଙ୍ଗ ଧରିଥିବା କଳିଙ୍ଗ, ରାଜତନ୍ତ୍ର ଆଉ ଗଣତନ୍ତ୍ରର ଯୁଗଳବନ୍ଦୀକୁ ମଥାନତ କରି ପଡ଼ୋଶୀ ରାଷ୍ଟ୍ର ସମୁଦାୟକୁ ଦେଶପ୍ରେମର ନୂଆ ଦିଶା ଦେଖାଉଥିବା କଳିଙ୍ଗ। ହଁ, ମୁଁ କଳିଙ୍ଗ। ତଥାପି ଗୃହଭେଦୀ ବିଭୀଷଣର ଛଳନା ପାଇଁ ମୋତେ ସାମ୍ନା କରିବାକୁ ହେଲା ବିଶ୍ୱର ସବୁଠୁ ଭୟଙ୍କର ଯୁଦ୍ଧର ରକ୍ତପାତକୁ, ରକ୍ତ ପିପାସୁ ଚଣ୍ଡାଶୋକର ହିଂସା ପ୍ରଣୋଦିତ ତରବାରୀକୁ। ତଥାପି ମୁଁ କଳିଙ୍ଗ, ଅବିଜିତ କଳିଙ୍ଗ। ସରିଗଲା, ଆମେ ପରଦା ଦେଖିଲେ। ତାପରେ ପୁଣି ପରଦା ଏଇ ଏମିତି ଆସିଲା ବେଳେ ପରଦା ଦେଖାଉଛନ୍ତି କିଛି ଲୋକ ଫାଇଟ୍ କରୁଛନ୍ତି, ଯୁଦ୍ଧ।
କଳିଙ୍ଗ କି ଜୟ! କଳିଙ୍ଗ କନ୍ୟା କି! ଏ କଳିଙ୍ଗ ମାଟିର ନାରୀ ଶକ୍ତି ପଡ଼ୋଶୀ ରାଜ୍ୟମାନଙ୍କ ପାଇଁ ଚିରକାଳ ଉଦାହରଣ ହେଇ ରହିବ। ଅନ୍ୟ ରାଜ୍ୟର ନାରୀମାନେ ଘରର ଚାରିକାନ୍ଥ ଭିତରେ ବନ୍ଦୀ ରହୁଥିଲା ବେଳେ ଆମେ ଏ କଳିଙ୍ଗ ମାଟିର ନାରୀ ଶକ୍ତି ଏ ଜାତିର ଗର୍ବ ଆଉ ଗୌରବକୁ କେମିତି ବିମଣ୍ଡିତ କରିଛି, ଏ କଥା ଇତିହାସରେ ଚିରକାଳ ହେଇ ରହିବ।
ଆମେ ଝିଅମାନେ ଗୋଟେ ନୌବାହିନୀ ଗଠନ କରୁଛୁ ମାମା। ଯଦି କୌଣସି ଶତ୍ରୁ ଜଳପଥ ଦେଇ ଆମ ରାଜ୍ୟକୁ ଆକ୍ରମଣ କରିବ, ତାହେଲେ ଆମେ ତାକୁ ପରାଜିତ କରିବୁ।
ଶତ୍ରୁ?
ମାଟି ଏଠି ମା ପରି ମମତାର ତୁଳନା ନାହିଁ। ଜିତିଗଲେ ଏଠି ଇତିହାସ ମା ହେବ ମମତାମୟୀ।
ମୋ ମାଟି ମା କଳିଙ୍ଗକୁ ଆଖିଟିକେ ଚାହିଁବାକୁ ଏ ପୃଥିବୀ ପୃଷ୍ଠରେ କେହି ଜନ୍ମ ହେଇନି ରେ ମା।
ଲଗେଇଦେଲେ ସକାଳକୁ କିଛି ନଥିବ। ସେ ଯୁଦ୍ଧ କରେ, ସେ କଣ ରକ୍ତ ଦେଖିଲେ ଏମିତି ଡରେ?
ଯୁଦ୍ଧ? ଏ ଦେଶର ନାରୀମାନେ ଯୁଦ୍ଧ କରନ୍ତି?
ଆପଣ ବିଦେଶୀ ନିଶ୍ଚୟ। କେଉଁ ଦେଶରୁ ଆସିଛନ୍ତି? କାହିଁକି ଆସିଛନ୍ତି? ବଣିକ କି ବ୍ୟବସାୟ କରନ୍ତି? ହୀରା, ଲୀଳା, ରେଶମ ନା ପଶମ? ଜଳପଥରେ ଆସିଛନ୍ତି ନା ସ୍ଥଳପଥରେ? ଯଦି ସ୍ଥଳପଥରେ, ତାହେଲେ କେଉଁ ବାହନରେ ଆସିଛନ୍ତି? ଘୋଡ଼ା, ବଳଦ ନା ହାତୀ? ଶଗଡ଼ ଗାଡ଼ିରେ ଆସିଛନ୍ତି ନା ଘୋଡ଼ା ଗାଡ଼ିରେ? ଆଉ ଯଦି ଜଳପଥରେ ଆସିଛନ୍ତି, ତାହେଲେ କେଉଁ ପୋତାଶ୍ରୟରେ ଆପଣଙ୍କର ବୋଇତ ଲାଗିଛି?
ପୋତାଶ୍ରୟ? ଏଇ କଳିଙ୍ଗପଟ୍ଟନମ।
କଳିଙ୍ଗପଟ୍ଟନମ ପୋତାଶ୍ରୟରେ ଆପଣଙ୍କର ବୋଇତ ଲାଗିଛି। ପୋତାଶ୍ରୟ ଅଧିକାରୀଙ୍କ ନାଁ କହିପାରିବେ? ଆମ ରାଜ୍ୟର ପୋତାଶ୍ରୟରେ ବିଦେଶୀ ବୋଇତ ଲାଗେନି। ଆମ ଦେଶର ବୋଇତ ବିଦେଶକୁ ବେପାର ବାଣିଜ୍ୟ କରିବାକୁ ଯାଏ। ସତ କୁହନ୍ତୁ, କିଏ ଆପଣ? କାହିଁକି ଏଠିକି ଆସିଛନ୍ତି? ତା ନହେଲେ ବନ୍ଦୀ ହେବେ, ଜୀବନ ସାରା ବନ୍ଦୀ ହେବେ।
ବନ୍ଦୀ? ଏଠି ଆପଣଙ୍କ ଭଳି ସୁନ୍ଦରୀ ମାନେ କଣ ରାଜକର୍ମଚାରୀ, ସୈନିକ?
ନା, ଆମ ରାଜ୍ୟର ସବୁ ନାଗରିକଙ୍କ ପାଖରେ ଶତ୍ରୁକୁ ଦମନ କରିବାର ଅଧିକାର ଅଛି, ନିଜ ମତ ଦେବାର ଅଧିକାର ଅଛି। ଆମ କଳିଙ୍ଗ ମାଟି ଗଣତନ୍ତ୍ରର ମାଟି, ରାଜତନ୍ତ୍ରର ମାଟି। ସତ କୁହନ୍ତୁ, କିଏ ଆପଣ? କୋଉଠୁ ଆସୁଛନ୍ତି? କାହିଁକି ଆସିଛନ୍ତି?